ପୁଣି ନଦୀକୁ ଖସିଲା ପର୍ଯ୍ୟଟକ ବସ୍। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ଭୟଙ୍କର ଦୁର୍ଘଟଣା। ଅଳକାନନ୍ଦା ନଦୀକୁ ଖସି ପଡ଼ିଲା ପର୍ଯ୍ୟଟକ ବସ୍। ବସ୍ ଦୁର୍ଘଟଣାରେ ଜଣେ ମୃତ, 10 ନିଖୋଜ। ରାଜସ୍ଥାନରୁ ମିନି ବସ୍ରେ ଯାଉଥିଲେ 18 ଜଣ ଯାତ୍ରୀ। ରୁଦ୍ରପ୍ରୟାଗରେ ଉଦ୍ଧାର କାର୍ଯ୍ୟ କରାଯାଇଥିବାର ସୂଚନା। ଗଞ୍ଜେଇ ମୁକ୍ତ ହେବ ଓଡ଼ିଶା। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଓଡ଼ିଶାକୁ ଗଞ୍ଜେଇ ମୁକ୍ତ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ସର୍ବାଧିକ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଜନଜାତିଙ୍କୁ ପ୍ରଲୋଭିତ କରି ଚୋରା ବ୍ୟବସାୟ ଚାଲିଛି। ସେମାନଙ୍କ ଉପରେ ସରକାରଙ୍କ ରହିଛି ନଜର। ଦୋଷମୁକ୍ତ ହେଲେ ଧଳସାମନ୍ତ ବ୍ରଦର୍ସ। ବହୁଚର୍ଚ୍ଚିତ ଓମ୍ ଦୀପୁ ହତ୍ୟା ମାମଲାରେ ସବୁ ଅଭିଯୁକ୍ତ ଦୋଷମୁକ୍ତ। ଧଳସାମନ୍ତ ଦୁଇ ଭାଇଙ୍କ ସମେତ 8 ଅଭିଯୁକ୍ତ ଦୋଷମୁକ୍ତ। ପ୍ରମାଣ ଅଭାବରୁ ଦୋଷମୁକ୍ତ କଲେ ଜିଲ୍ଲା ଦୌରା ଜଜ୍। କେବଳ ବେଆଇନ ଅସ୍ତ୍ର ରଖିବା ଅଭିଯୋଗରେ ଧଳସାମନ୍ତ ବ୍ରଦର୍ସ ଦୋଷୀ। ମହାକାଶରୁ ଆସିଲା ଶୁଭ୍ରାଂଶୁଙ୍କ ପ୍ରଥମ ଭିଡିଓ ବାର୍ତ୍ତା। ଡ୍ରାଗନ କ୍ୟାପସୁଲରୁ ସହଯୋଗୀଙ୍କ ସହ ଦେଲେ ବାର୍ତ୍ତା। କାଲିର ଯାତ୍ରା ଆମକୁ କଳ୍ପନାତୀତ ଆନନ୍ଦ ଆଣିଦେଇଛି। ଏକ ଖେଳନା ଦେଖାଇ ହସି ହସି ବାର୍ତ୍ତା ଦେଲେ ଶୁଭ୍ରାଂଶୁ। ନୂଆ ପରିବେଶ, ନୂଆ ଆହ୍ୱାନ, ଶିଶୁ ଭାବି ସବୁକିଛି ଶିଖୁଛି କହିଲେ ଶୁଭ୍ରାଂଶୁ। ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ବର୍ଷିଲେ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ। ଧର୍ମୀୟ ଭାବନା ପାଇଁ ନୁହେଁ, ଆୟ ପାଇଁ ଏହା କରାଯାଇଛି। ବହୁତ ସଂଖ୍ୟାରେ ଭକ୍ତ ପଶ୍ଚିମବଙ୍ଗରୁ ପୁରୀକୁ ଆସିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ମମତା ବାନାର୍ଜୀ ଦୀଘାରେ କରିଛନ୍ତି ଜଗନ୍ନାଥ ମନ୍ଦିର। ମିଳିତ ଘୋଷଣାପତ୍ରରେ ସ୍ୱାକ୍ଷର କଲାନି ଭାରତ। ଚୀନରେ ଅନୁଷ୍ଠିତ ଏସ୍ସିଓ ସମ୍ମିଳନୀରେ ଆଭିମୁଖ୍ୟ କଠୋର କଲା ଭାରତ। ସ୍ୱାକ୍ଷର କରିବାକୁ ସିଧା ମନା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପହଲଗାମ ଆତଙ୍କୀ ଆକ୍ରମଣର କଥା ଉଠାଇ ପାକିସ୍ତାନକୁ କଲେ ଟାର୍ଗେଟ। କୋଟିଆରେ ରଥ ଟାଣିବେ ରାଜସ୍ୱ ମନ୍ତ୍ରୀ। ପ୍ରଥମ ଥର କୋଟିଆ ରଥଯାତ୍ରାରେ ସାମିଲ ହେବେ ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀଙ୍କ ସହ ଏକାଧିକ ମନ୍ତ୍ରୀ ଦେଇପାରନ୍ତି ଯୋଗ। କୋଟିଆବାସୀଙ୍କ ଅନୁରୋଧ ପରେ ଯିବେ ରାଜସ୍ୱ ମନ୍ତ୍ରୀ। ପୁରୀ ରଥଯାତ୍ରା ପରଦିନ କୋଟିଆରେ ହୋଇଥାଏ ରଥଟଣା। ଏବଂ ଆଜି ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାବାହୁ। ଆସନ୍ତାକାଲି ପବିତ୍ର ରଥଯାତ୍ରା। ସକାଳ 9ଟାରେ ତିନି ରଥକୁ ପ୍ରତିଷ୍ଠା କରାଯିବ। 9ଟା 15ରେ ମଙ୍ଗଳାର୍ପଣ ପରେ 9ଟା 30ରୁ ପହଣ୍ଡି। ମଧ୍ୟାହ୍ନ 12ଟା 30 ସୁଦ୍ଧା ଦାରୁ ବିଗ୍ରହ ହେବେ ରଥାରୂଢ଼। 2ଟା 30ରୁ 3ଟା 30 ମଧ୍ୟରେ ହେବ ଛେରା ପହଁରା। 4ଟାରେ ହେବ ରଥଟଣା।